ସେମାନେ ଟିକେ ତାଙ୍କ ସରକାର ସମୟର କଥାକୁ ଅନୁଧ୍ୟାନ କରନ୍ତୁ। 25 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଏଠି ଶାସନ କରୁଥିଲେ। ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଭଳି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବରଗଡ଼ରେ ଲାଠି ମାଡ଼ ହେଲା, ପଥର ମାଡ଼ ହେଲା, ଆକ୍ରମଣ କରାଗଲା। ଅନେକ ଘଟଣା 25 ବର୍ଷ ଭିତରେ ଇତିହାସ ହୋଇକି ରହିଛି ଏବଂ ନିଶ୍ଚିତ ରୂପେ 2 ବର୍ଷ ଭିତରେ ଗୋଟେ ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ହେଇଛି, ଚେଷ୍ଟା ଚାଲିଛି। କିନ୍ତୁ ଯଦିଓ ଯେଉଁ ଦୁଇ ତିନିଟା ଘଟଣା ଘଟିଲା, ଅମାନବୀୟ ଘଟଣା, ତାକୁ କେହି ଗ୍ରହଣ କରିବେ ନାହିଁ। ପଶୁତ୍ୱ ଘଟଣା ଘଟିଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇସାରିଛନ୍ତି। ଏବଂ ଯେଉଁ ପୋଲିସ ଅଧିକାରୀମାନେ ବି ସେଥିରେ ଲେଖୁନା ରଖିଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଉପସ୍ଥିତ ହେଇକି ସେ ଘଟଣାରେ ତାକୁ ସୁରକ୍ଷା ଦେଇପାରିଲେନି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ତଦନ୍ତ ଇନକ୍ୱାରି ଚାଲିଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣା ରାଜ୍ୟରେ ନ ଘଟେ, ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ ତାଗିଦ ମଧ୍ୟ କରିସାରିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଗାମୀ ଦିନରେ ବିପର୍ଯ୍ୟସ୍ତ ହେବ ନାହିଁ, ସରକାର ସଙ୍କଳ୍ପ ନେଇସାରିଛନ୍ତି।